ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 ପିଏମ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦୀର୍ଘଦିନର ପ୍ରତୀକ୍ଷା ଅନ୍ତ ହେଲା। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ବିଳମ୍ବରେ ହେଲେ ମଧ୍ୟ ଏ ସଫଳତା ପରେ ସବୁଠାରେ ଆନନ୍ଦର ଲହରୀ ଖେଳିଯାଇଛି। ବିଶେଷ କରି ରାଜ୍ୟର ସର୍ବବୃହତ୍ତମ ମିଠା ବଜାର ପାହାଳର ମିଠା ବ୍ୟବସାୟୀଙ୍କ ମଧ୍ୟରେ ଦ୍ୱିଗୁଣିତ ଖୁସି ଦେଖିବାକୁ ମିଳିଛି। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଲାଗିଥିବା ବିବାଦ ଦୂର ହୋଇଛି। ଆମ ରସଗୋଲା ସର୍ବପୁରାତନ ଓ ପ୍ରାଚୀନ, ତାହା ଆଜି ପ୍ରମାଣିତ ହୋଇଛି। ଏହି ଖୁସିକୁ ବ୍ୟକ୍ତ କରିବାକୁ ଯାଇ ବ୍ୟବସାୟୀ ଭାଇମାନେ ଏକାଠି ହୋଇ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି ମିଠା ବ୍ୟବସାୟୀ, ରସଗୋଲା ଉଦ୍ୟୋଗୀ ଓ ପ୍ରସ୍ତୁତକାରୀ ସମିତି। ସମିତି ସଭାପତି ଅକ୍ଷୟ ଲେଙ୍କା, ସମ୍ପାଦକ ନିରଞ୍ଜନ ବେହେରା, ଦୁଃଶାସନ ପ୍ରଧାନ, ରାଜକିଶୋର ସାହୁ ଓ ଶରତ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ମିଠା କିଣିବାକୁ ଦୋକାନକୁ ଆସୁଥିବା ଗ୍ରାହକମାନଙ୍କୁ ମଧ୍ୟ ମିଠା ଖୁଆଇ ମିଠା ଖବର ଦେଇଥିଲେ। ଏହି ନିଷ୍ପତ୍ତି ପରେ ରସଗୋଲା ଶିଳ୍ପକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ୱୀକୃତି ମିଳିବା ସହିତ ବ୍ୟବସାୟିକ ସୁଯୋଗ ବ୍ୟାପକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ବିଗତ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ପାହାଳରେ ମିଠା ବ୍ୟବସାୟ ହୋଇଆସୁଛି। ଏହିଠାରେ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ କରାଯାଇ ଶତାଧିକ ଦୋକାନରେ ଉପଲବ୍ଧ ହେଉଛି। ସ୍ୱାଧୀନତା ହାସଲର ପରେ ପରେ ନିକଟସ୍ଥ ବଙ୍ଗୁଆରୀ ଗ୍ରାମର କେଳୁଚରଣ ବେହେରା ପ୍ରଥମେ ପାହାଳ ବଜାରରେ ମିଠା ଦୋକାନ ଆରମ୍ଭ କରିଥିଲେ।
ଏଇ ଯେଉଁ ମାନ୍ୟତା ପାଇଲା ରସଗୋଲା, ବରଂ ଆମ ଓଡ଼ିଶାର ଗୋଟେ ବଡ଼ ଭଲ କଥା ହେଲା। ଆଉ ଆମ ସରକାର ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ଏଥିପାଇଁ ବହୁତ ଲୋକଙ୍କର ମଧ୍ୟ ଅବଦାନ ଅଛି। ଯାହା ଭଲ କଥା ହେଲା। ଆଉ ଆମେ ତ ଦାନା ପାଣି କରି ଚଳୁଛୁ, ଆଉ ଟିକେ ସରକାର ଦୃଷ୍ଟି ଦେଲେ ଆମର ମଧ୍ୟ ଭଲ ହେବ।
ସରକାର ବି ଘୋଷଣା କରିସାରିଲେଣି ଯେ ପାହାଳରେ ଗୋଟେ ମାନେ ମିଠା ଯେଉଁ ଇଟା ସେଟା ପ୍ରତିଷ୍ଠା ହେବ। ଏହା ଦ୍ୱାରା କ'ଣ ହେବ ନା ସମସ୍ତେ ଯେତେ ଯେଉଁ ମିଠା ବ୍ୟବସାୟୀ ଗୋଟେ ଜାଗାରେ ରହିବେ। ଭାବୁନାହାନ୍ତି ଯେ ୟାର ଗୌରବ ମଧ୍ୟ ଆହୁରି ବଢ଼ିବ?
ହଁ, ନାଇଁ ହଉ, ଆମକୁ ମଧ୍ୟ ଦିଲ୍ଲୀରେ ନେଇଥିଲେ, ଆମେ ଯାଇଥିଲୁ। ଆଉ ସବୁ ଯେଉଁ ଯେଉଁ ଜାଗାକୁ ସବୁ ଯାଇକିରି ମିଠା ମଧ୍ୟ ବିକ୍ରି ହେଉଛି। ଆଉ ଯାହା ହଉ ଆଜ୍ଞା, ଭଲ କଥା ହେଲା। ଆଉ ଏଥିପାଇଁ ଯେ ସରକାର ଯେତେବେଳେ ଧ୍ୟାନ ଦେଲେ ଆମର ବହୁତ ଭଲ ହେବ। ଆଉ ଏଇ ହେଉଛି କଥା। ଆଉ
ତାହେଲେ ଆପଣ ଖୁସି ଅଛନ୍ତି ଯେହେତୁ?
ନା ଆଜ୍ଞା, ଏଇ ଗୁଡ଼ା କହୁଛନ୍ତି, ଆମେ ବହୁତ ଖୁସି ଏଥିପାଇଁ। ଯାହା ହଉ, ଜଗନ୍ନାଥଙ୍କ ଇଚ୍ଛାରେ ଏସବୁ ଜିନିଷ ହେଇପାରୁଛି। ଆଉ ସିନା ୟାକୁ ଚେଷ୍ଟା ନ କଲେ ଆମେ କ'ଣ କରିଥାନ୍ତୁ? ତେଣୁ ସରକାର ଚେଷ୍ଟା କଲେ, ପବ୍ଲିକ ମଧ୍ୟ ଯେଉଁ ଭାଇମାନେ ସବୁ ଅଛନ୍ତି ସେମାନେ ବହୁତ ଚେଷ୍ଟା କରିଛନ୍ତି, ଭଲ କଥା ହେଲା। ଆଉ ଆଜ୍ଞା, ଆମେ ବହୁତ ଖୁସି ଆଜ୍ଞା।
ସେ ସମୟରେ ତାଳପତ୍ର ଭୋଗେଇ ଏବଂ ମାଟି ପାତ୍ରରେ ମିଠା ବିକ୍ରୟ ଓ ପାର୍ସଲ ହେଉଥିଲା। ଏହି ମିଠା ପ୍ରସ୍ତୁତ କରିବା ନିମନ୍ତେ ନିଆଳି, ନିମାପଡ଼ା, ଅଡ଼ଶପୁର, ଗୋବିନ୍ଦପୁର ଓ ବାଗଲପୁର ଆଦି ଅଞ୍ଚଳରୁ କ୍ଷୀର, ଛେନା ଓ ପନିର ଆଦି ଆସିଥାଏ। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଗଢ଼ି ଉଠିଥିବା ଏହି ବୃହତ୍ତମ ମିଠା ବଜାର ନିକଟରେ ଯାତ୍ରୀମାନେ ଅଟକି ଯାଇ ସୁସ୍ୱାଦୁ ରସଗୋଲା, ଛେନାପୋଡ଼ ଓ ଛେନାଗଜା ଆଦିର ମଜା ଉଠାନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ରସଗୋଲା ଶିଳ୍ପ ଏଠାରେ ପ୍ରତିଷ୍ଠା କରାଗଲେ ଏହା ଅଧିକ ଲୋକପ୍ରିୟ ଏବଂ ବ୍ୟାପକ ପ୍ରଚାର ପ୍ରସାର ଲାଭ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। Bureau report, Swastik news. ବାଘ ଆମର ଜାତୀୟ ପଶୁ ଏବଂ ଶକ୍ତିଶାଳୀର ପ୍ରତୀକ। ବିଶ୍ୱର ସମୁଦାୟ 70% ବାଘ ଆମ ଭାରତରେ ଦେଖାଯାଆନ୍ତି। ଭାରତ ହେଉଛି ବାଘମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ବାଘ ଗଣନା ଅନୁଯାୟୀ 2014 ତୁଳନାରେ ବାଘ ସଂଖ୍ୟା ଆମ ଭାରତରେ 20% ବୃଦ୍ଧି ପାଇଛି। ଭବିଷ୍ୟତରେ ଯେପରି ଆହୁରି ସଂଖ୍ୟା ବୃଦ୍ଧି ହେବ, ସେଥିପ୍ରତି ସଚେତନ ହେବା ଆବଶ୍ୟକ। ବିଶ୍ୱ ବାଘ ଦିବସ ଉପଲକ୍ଷେ ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ବାଘ ସଂରକ୍ଷଣ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସଟିକୁ ପ୍ରାଣୀ ବିଜ୍ଞାନ ବିଭାଗରେ ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ବ୍ଲାକବୋର୍ଡରେ ବାଘର ଚିତ୍ରକୁ ଆଙ୍କି ନିଜ ନିଜର କଳା ପ୍ରଦର୍ଶନ କରିବା ସହ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ପାଇଁ ବାଘର ମହତ୍ତ୍ୱ ଏବଂ ଜରୁରୀ ବିଷୟରେ ବୁଝାଇଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 1965 ଓ 66 ମସିହାରେ ଆର୍ଏଚ୍ଡିସି ଆରମ୍ଭ ହୋଇଥିଲା। 1975 ଓ 76 ମସିହାରେ ଅତାବିରାଠାରେ ହେଡ୍ ଷ୍ଟାଫମାନଙ୍କ ପାଇଁ ଏକ ବଡ଼ କୋଠାର ନିର୍ମାଣ ହୋଇଥିଲା। ପାଖାପାଖି 7 ଏକର ଜମି ଅତାବିରାଠାରେ ଆର୍ଏଚ୍ଡିସିର ରହିଛି।
ପ୍ରଥମ ଥର 1979 ମସିହାରେ ଏଠାକୁ ଆସୋସିଏଟ୍ ପ୍ରଫେସର ସୁଧାଂଶୁ ରାଉତ ଆସିଥିଲେ। ଆର୍ଏଚ୍ଟିସିର ନର୍ମ ହେଉଛି ଜଣେ ଆସୋସିଏଟ୍ ପ୍ରଫେସର, ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ଦୁଇ ଜଣ ମେଡିକାଲ ଅଫିସର, କ୍ଲର୍କ, ଆକାଉଣ୍ଟାଣ୍ଟ ଏବଂ ଅନ୍ୟ ଷ୍ଟାଫ୍ ରହିବା କଥା। ଏହି ଆର୍ଏଚ୍ଟିସିର ଅଧୀନରେ ତିନୋଟି ପିଏଚ୍ସି ଯଥା ପାହାଡ଼ ଶ୍ରୀଗୀତା, ଭେଡେନ ଓ ଭଟଲି ଥିଲା। ଏଠାରେ ଔଷଧ ଭଣ୍ଡାର ଥିଲା, ଯାହା ଜରୁରୀ ଔଷଧ ସରକାର ଯୋଗାଉଥିଲେ ଏବଂ ଔଷଧଗୁଡ଼ିକ ତିନୋଟି ପିଏଚ୍ସିକୁ ପଠାଯାଉଥିଲା। ପ୍ରତ୍ୟେକ ମାସ 15 ଦିନ ଭିମସାରରୁ ହାଉସ୍ ସର୍ଜନ ଏବଂ ନର୍ସମାନେ ଏଠାକୁ ଟ୍ରେନିଂ ପାଇଁ ଆସୁଥିଲେ। ହାଉସ୍ ସର୍ଜନମାନେ ଏବଂ ନର୍ସମାନେ ପ୍ରତ୍ୟେକ ପିଏଚ୍ସିକୁ ଯାଇ ରୋଗୀମାନଙ୍କ ସେବା କରୁଥିଲେ ଓ ପ୍ରାକ୍ଟିକାଲ ନଲେଜ ପାଉଥିଲେ। ବର୍ତ୍ତମାନ କିନ୍ତୁ କାଗଜ କଲମରେ ସବୁ ଚାଲିଛି, କେହି ଆସୁନାହାନ୍ତି। ଯେଉଁ ଘରେ ଦିନେ ଆସୋସିଏଟ୍ ପ୍ରଫେସର ରହୁଥିଲେ, ତାର ଅବସ୍ଥା କହିଲେ ନ ସରେ। ଷ୍ଟାଫମାନଙ୍କ ଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହି ହେବ ନାହିଁ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଏହି କୋଠାଗୁଡ଼ିକରେ ବର୍ତ୍ତମାନ କେହି ରହୁନଥିବାରୁ ଏହା ଜରାଜୀର୍ଣ୍ଣ ଓ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ଦିନେ ଯେଉଁ ବନ୍ଧରେ ଲୋକମାନେ ଗାଧୋଉଥିଲେ, ବର୍ତ୍ତମାନ ତାହା ଡଷ୍ଟବିନ୍ର ସ୍ୱରୂପ ନେଇଛି। ଉପରିସ୍ଥ ଅଫିସର ଓ ସରକାର ଶୁଣିବା ପାଇଁ ନାହାନ୍ତି। ଏଠାକାର ଜନସାଧାରଣ ଆଶା କରୁଛନ୍ତି ଓ ଦାବି କରିଛନ୍ତି ଯେ ସରକାର ଏହା ଉପରେ ପଦକ୍ଷେପ ନେବେ ଏବଂ ଆଗଭଳି ଏଠାରେ ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଓ ମେଡିକାଲ ଅଫିସରଙ୍କ ସହଯୋଗ ରୋଗୀମାନେ ପାଇପାରିବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗାଁର 24 ବର୍ଷୀୟ ଯୁବକ ପ୍ରକାଶ ମଲ୍ଲିକ ଓରଫ ରାଜକୁ ସେହି ଗାଁର ଜଣେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ କାଉଡ଼ିଆ ବେଶରେ ଶୈବପୀଠକୁ ଯାଇଥିବା ବେଳେ ମୋବାଇଲ ଟ୍ରାକିଂ କରି ପୋଲିସ ଗିରଫ କରିଥିଲା। ରାଜକନିକା ପୋଲିସ ଏକ କେସ୍ ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୋହଲେନ ପର୍ବ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମରେ ଚିତାଲାଗି ଅମାବାସ୍ୟାର 2 ଦିନ ପୂର୍ବରୁ ପାଳନ କରାଯାଇଥାଏ। ଏଥିରେ ଗ୍ରାମର ପ୍ରତ୍ୟେକ ଦେବାଦେବୀଙ୍କୁ ନେଇ ପୂଜାରୀମାନେ ଓ ପ୍ରତ୍ୟେକ ଭଦ୍ର ବ୍ୟକ୍ତିମାନେ ବାଉଁଶ ଚାଳରେ ଏକ ଭାର ତିଆରି କରି ଦୁଇ ଜଣଙ୍କ ଦ୍ୱାରା ବୁହାଇ ସେହି ବାଉଁଶ ଭାରକୁ ବିଭିନ୍ନ ପ୍ରକାର ଫୁଲରେ ସଜାଇ ଗ୍ରାମ ପରିକ୍ରମା କରିଥାନ୍ତି। ଗ୍ରାମର ସମସ୍ତ ଲୋକ ସେହି ବାଉଁଶ ଚାଳରେ ଧୂପ, ଦୀପ, ଫୁଲ ଓ ଚାଳକୁ ବନ୍ଧା ହୋଇଥିବା ଦଉଡ଼ି ଆଣିଦେଇ ପୂଜା କରିଥାନ୍ତି। ଲୋକମାନଙ୍କ ବିଶ୍ୱାସ, ଏହି ପୂଜା କଲେ ଗ୍ରାମର ସମସ୍ତ ପ୍ରକାର ରୋଗ, ଦୁଃଖ ଓ କ୍ଲେଶ ଦୂର ହୋଇଥାଏ। ପୂଜକ କାର୍ତ୍ତିକ ମାଝୀ, ନବୀନ ମାଝୀ, କୈଳାସ ମାଝୀ ଏବଂ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଏହି ପୂଜାରେ ସହଯୋଗ କରିଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।